ଅପରାଧ ପାଇଁ 20,000 ସିମ୍। ଦର୍ଶକ ବନ୍ଧୁ, ବଡ଼ ଧରଣର ମୋବାଇଲ ଫୋନ୍ ସିମ୍ ଠକେଇର ପର୍ଦ୍ଦାଫାଶ ହୋଇଛି। ଢେଙ୍କାନାଳରୁ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି କ୍ରାଇମ୍ ବ୍ରାଞ୍ଚ ସାଇବର ସେଲ୍। ଗିରଫ ତିନି ଅଭିଯୁକ୍ତ ହେଲେ ଢେଙ୍କାନାଳର ସାଇ ପ୍ରକାଶ ଦାସ, ଅବିନାଶ ନାୟକ ଏବଂ ଦୁଷ୍ମନ୍ତ କୁମାର ସାହୁ। ଅଭିଯୁକ୍ତଙ୍କ ନିକଟରୁ 19,641ଟି ପ୍ରି ଆକ୍ଟିଭେଟେଡ୍ ସିମ୍, ନଗଦ 14,32,892 ଟଙ୍କା, 247ଟି ରିଚାର୍ଜ ଭାଉଚର ଜବତ ହୋଇଛି। 48ଟି ମୋବାଇଲ, ଗୋଟିଏ ଲ୍ୟାପଟପ୍ ଏବଂ ଫିଙ୍ଗରପ୍ରିଣ୍ଟ ସ୍କାନର ବି ଜବତ ହୋଇଛି। ଏନେଇ କ୍ରାଇମ୍ ବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ଗିରଫ ତିନି ଅଭିଯୁକ୍ତଙ୍କ ମଧ୍ୟରୁ ସାଇ ପ୍ରକାଶ ଦାସ ଏବଂ ଅବିନାଶ ନାୟକ ମୋବାଇଲ ଦୋକାନ କରି ସିମ୍ ଦେଉଥିଲେ। ସେମାନଙ୍କଠାରୁ ମୁଖ୍ୟ ଅଭିଯୁକ୍ତ ଦୁଷ୍ମନ୍ତ ସାହୁ ସିମ୍ ନେଇ ବାୟର ସେଲର ଅଫ୍ ଓଟିପି ଗ୍ରୁପରେ ଗ୍ରାହକମାନଙ୍କୁ ସିମ୍ ବିକ୍ରି କରୁଥିଲା। ସିମ୍ ପିଛା 400 ଟଙ୍କା ନେଉଥିଲା ଦୁଷ୍ମନ୍ତ। ପରେ ଏହି ସିମ୍କୁ ନେଇ ଗ୍ରାହକମାନେ ଫେକ୍ ଆକାଉଣ୍ଟସ୍ ଏବଂ ୱାଲେଟ୍ ଆକାଉଣ୍ଟ ଖୋଲି ଏଠି ସ୍ୱିଗି, ଆମାଜନ ଏବଂ ଫ୍ଲିପକାର୍ଟ, ପେଟିଏମ୍, ଫୋନ୍ ପେ ଭଳି ବଡ଼ ବଡ଼ କମ୍ପାନୀରୁ ଅନଲାଇନ୍ ସପିଂ କରୁଥିଲେ। ଏଥିସହିତ ହ୍ୱାଟ୍ସଆପ୍ରେ ମଧ୍ୟ ଫେକ୍ ଆକାଉଣ୍ଟ ଖୋଲୁଥିଲେ। ଏହି ରାକେଟ୍ରେ ଆଉ କେଉଁମାନେ ସମ୍ପୃକ୍ତ, ଏନେଇ ତଦନ୍ତ ଚାଲିଛି। ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଅଧିକ ତଦନ୍ତ କରାଯିବ ବୋଲି କ୍ରାଇମ୍ ବ୍ରାଞ୍ଚ ଏଡିଜି କହିଛନ୍ତି।
କ୍ରାଇମବ୍ରାଞ୍ଚର ସାଇବର ସେଲ୍ ଢେଙ୍କାନାଳ ଜିଲ୍ଲାରେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଆଉ ସେମାନଙ୍କଠୁ ପ୍ରାୟ 19,641ଟି ପ୍ରି ଆକ୍ଟିଭେଟେଡ୍ ସିମ୍ କାର୍ଡ଼, 19,641ଟି ପ୍ରି ଆକ୍ଟିଭେଟେଡ୍ ସିମ୍ କାର୍ଡ଼, ଆଉ ସେଟା ମୁଖ୍ୟତଃ ବିଏସ୍ଏନ୍ଏଲ୍, ଭୋଡ଼ାଫୋନ୍, ଜିଓ ଏଇ ତିନିଟାର ମ୍ୟାକ୍ସିମମ୍ ରହିଛି। ଗ୍ରୁପ୍ର ଯିଏ ମୁଖ୍ୟ ଦୁଷ୍ମନ୍ତ କୁମାର ସାହୁ, ସିଏ ବିଭିନ୍ନ ସୋସିଆଲ ପ୍ଲାଟଫର୍ମ ଗ୍ରୁପରେ ସେ ବାୟର ସେଲର ଅଫ୍ ଓଟିପି ବୋଲି ଗ୍ରୁପ୍ ବନେଇଥିଲେ ଏବଂ ସେଥିରେ ସେ ଏଇ ଯେଉଁ ମୋବାଇଲ ନମ୍ବର ଗୁଡ଼ିକ, ସିମ୍ କାର୍ଡ଼ଟାକୁ ଆକ୍ଟିଭେଟ୍ କରାଇ ସେଇ ନମ୍ବରଟାକୁ ସେୟାର କରୁଥିଲେ। ଏବଂ ସେଇ ନମ୍ବରରେ ଯେତେବେଳେ ଅନ୍ୟ ଜାଗାରେ ବିଭିନ୍ନ ଫ୍ରଡ଼ଷ୍ଟର ଲୋକ ବିଭିନ୍ନ ମୋବାଇଲ ୱାଲେଟ୍ ବା ଯେଉଁ ଇ କମର୍ସ ପ୍ଲାଟଫର୍ମ ହେଉ କିମ୍ବା ହ୍ୱାଟ୍ସଆପ୍ ଫ୍ରଡ଼୍ ଆକାଉଣ୍ଟ ଖୋଲିବା ପାଇଁ ଏଇ ସିମ୍ ନମ୍ବର ୟୁଜ୍ କରୁଥିଲେ। ଏବଂ ସେମାନେ ଯେତେବେଳେ ଓଟିପି ଆସୁଥିଲା, ୟା ପାଖକୁ ହିଁ ଆସୁଥିଲା, ଇଏ ପୁଣି ତାଙ୍କୁ ଓଟିପି ସେୟାର କରୁଥିଲେ ସେଇ ଗ୍ରୁପରେ।
ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ବିଭୂତି, ଅନେକ ଦର୍ଶକଙ୍କ ପାଇଁ ଏହି ଖବର ଟିକେ ଅବୁଝା ଥିବ, ଟିକେ ଆପଣ ଡିଟେଲରେ ବୁଝେଇକି ଆମ ଦର୍ଶକଙ୍କୁ ବୁଝେଇ ଦେବେ କି ଯେ 19,600 ସିମ୍ର ଏମାନେ କରୁଥିଲେ କ'ଣ?
ଦେଖନ୍ତୁ ପ୍ରବୀଣ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏତେ ସଂଖ୍ୟକ ସିମ୍, 19,641ଟି ସିମ୍, ଯେଉଁଟାକି ପ୍ରି ଆକ୍ଟିଭେଟେଡ୍ ସିମ୍, ଯେଉଁଟାକି ସବୁଗୁଡ଼ାକର ସିମ୍ ନମ୍ବର ଥିଲା, ମୋବାଇଲ ନମ୍ବର ଥିଲା, ତାକୁ ଜବତ କରିଛି କ୍ରାଇମବ୍ରାଞ୍ଚ। ତିନି ଜଣ ଗିରଫ ହେଇଛନ୍ତି ଢେଙ୍କାନାଳ ଜିଲ୍ଲାର ତାଳବରକୋଟ ଗାଁରୁ ଏବଂ ତାଳବରକୋଟ ବା ଢେଙ୍କାନାଳ ଟାଉନର ଅନ୍ୟ ଦୁଇ ଜଣ ପିଲା ଅଛନ୍ତି। ନଡ଼ିଆଳିର ଦୁଷ୍ମନ୍ତ ସାହୁ, ଯିଏକି ହେଉଛନ୍ତି ମାଷ୍ଟର ମାଇଣ୍ଡ। ଏବଂ ସେ କରୁଥିଲେ କ'ଣ, ତାଙ୍କର ଅପରାଧ କ'ଣ ଥିଲା? ଯେତେବେଳେ ଜଣେ ଆପଣ ଗୋଟେ ଫେସବୁକ୍ ଆକାଉଣ୍ଟ ହେଉ, କୌଣସି ଟ୍ୱିଟର ଆକାଉଣ୍ଟ ହେଉ ବା ଯେକୌଣସି ଆକାଉଣ୍ଟ ଖୋଲିବାକୁ ଯାଉଛନ୍ତି ବା ଅନଲାଇନ୍ ସପିଂ କରିବାକୁ ଯାଉଛନ୍ତି, ଆପଣଙ୍କୁ ଗୋଟେ ସିମ୍ ନମ୍ବର ନିହାତି ଦରକାର ହେବ, ଗୋଟେ ମୋବାଇଲ ନମ୍ବର ଦରକାର ହେବ। ଏବଂ ଯଦି ମୋବାଇଲ ନମ୍ବର ଆପଣ ଯଦି ଫ୍ରଡ଼୍ କରିବାକୁ ଚାହିଁବେ, ତାହେଲେ ହୁଏତ ଆପଣଙ୍କ ନମ୍ବର ଆପଣ ଦେବାକୁ ଚାହିଁବେନି। ଏବଂ ଏ କ୍ଷେତ୍ରରେ ମଧ୍ୟ ସେଇଆ ହେଉଥିଲା ଯେ ଫ୍ରଡ଼୍ ଯେଉଁମାନେ କରିବାକୁ ଚାହୁଁଥିଲେ, ସେମାନେ ମୋବାଇଲ ନମ୍ବର ଚାହୁଁଥିଲେ ଏବଂ ସେ ମୋବାଇଲ ନମ୍ବରଟି ମିଳୁଥିଲା କେଉଁଠି ନା ବାୟର ସେଲର ଅଫ୍ ଓଟିପି। ଇଏ ହେଉଛି ଫେସବୁକ୍ରେ ଗୋଟେ ସାଇଟ୍ ବା ଗୋଟେ ଗ୍ରୁପ୍ କରାଯାଇଥିଲା, ଯାହାକି ବାୟର ସେଲର ଅଫ୍ ଓଟିପି, ଏବଂ ତାର ମାଷ୍ଟର ମାଇଣ୍ଡ ଥିଲେ ଦୁଷ୍ମନ୍ତ ସାହୁ, ଢେଙ୍କାନାଳ ନଡ଼ିଆଳିର। ସିଏ କ'ଣ କରୁଥିଲେ ନା ବିଭିନ୍ନ ଗ୍ରୁପ୍ର, ଯେମିତିକି ବିଏସ୍ଏନ୍ଏଲ୍, ଭୋଡ଼ାଫୋନ୍, ଜିଓ, ଏୟାରଟେଲ୍, ଆଇଡ଼ିଆ, ଟାଟା ସିମ୍, ଏସବୁର ସିମ୍ କାର୍ଡ଼କୁ ନିଜେ ରଖୁଥିଲେ, ତାଙ୍କ ପାଖରେ ରହିଥିଲା ଏବଂ ତାଙ୍କୁ ଯୋଗାଉଥିଲେ କିଏ ନା ପ୍ରକାଶ ଦାସ ଆଉ ଅବିନାଶ ନାୟକ। ଏବଂ ଆପଣଙ୍କର ବା ଯେଉଁ ଫ୍ରଡ଼୍ ବ୍ୟକ୍ତି ଯିଏ ଫ୍ରଡ଼୍ କରିବାକୁ ଚାହୁଁଥିଲେ, ତାଙ୍କୁ ଗୋଟେ ମୋବାଇଲ ନମ୍ବର ଦରକାର ହେଉଥିଲା। ସେ ସିଧାସଳଖ ବାୟର ସେଲର ଅଫ୍ ଓଟିପି କି ଯୋଗାଯୋଗ କରୁଥିଲେ ଫେସବୁକ୍ରେ ଏବଂ ସେଇଠୁ ସେ ମୋବାଇଲ ନମ୍ବରଟି ଦିଆଯାଉଥିଲା। ଏବଂ ଯେତେବେଳେ ମୋବାଇଲର ଓଟିପି ଆସୁଥିଲା ସେ ନମ୍ବରରେ, ସେ ନମ୍ବରଟା ମଧ୍ୟ ଦୁଷ୍ମନ୍ତ ସାହୁ ତାଙ୍କୁ ଯୋଗାଇ ଦେଉଥିଲେ ଏବଂ ସେଥିପାଇଁ ସେ ଗୋଟିଏ ନମ୍ବର ପାଇଁ ଥରଟିଏ ପାଇଁ ସେ 400 ଟଙ୍କା ନେଉଥିଲେ ଏବଂ ଏଭଳି ଭାବରେ ସେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର
ବିଭୂତି, ବିଶ୍ୱାସ ହେଉନାହିଁ, ଏମାନେ 2 ବର୍ଷ ଧରି ଏହି କାର୍ଯ୍ୟକଳାପ କରୁଥିଲେ, 2 ବର୍ଷ ଧରି ଅପରାଧରେ ସଂଶ୍ଳିଷ୍ଟ ଥିଲେ।
ଦେଖନ୍ତୁ, ଇଏ ଅତି ଚତୁରତାର ସହ ଏମାନେ ଏ ଅପରାଧକୁ ଚଳେଇଥିଲେ। ଯାହାର ମୋବାଇଲ ନମ୍ବର ଦରକାର ଥିଲା, ଯେମିତିକି ଅନେକ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଜାଣିପାରିଛି, MobiKwik, ଧନୀପେ, ଫ୍ଲିପକାର୍ଟ, ଆମାଜନ, ମିନ୍ତ୍ରା, ବିକାଶ, ସ୍ୱିଗି, ଫୋନ୍ପେ, ପେଟିଏମ୍, ୟା ବ୍ୟତୀତ ଗେମିଂ ଆପ୍ ରୁମି ଏବଂ ଅନ୍ୟ ସବୁ ଗେମିଂ ଆପ୍ରେ ମଧ୍ୟ ଏ ମୋବାଇଲ ନମ୍ବର, ଏ ଯେଉଁ ଫ୍ରଡ୍ ମୋବାଇଲ ନମ୍ବର ସବୁ ବ୍ୟବହାର ହେଉଥିଲା। ଅନେକ ଲୋକଙ୍କର ଡୁପ୍ଲିକେଟ୍ ଯେଉଁ ଆଧାର କାର୍ଡ଼ ହେଉ ବା ଭୋଟର କାର୍ଡ଼ ହେଉ, ତାର ଜେରକ୍ସ ମଧ୍ୟ ସେମାନଙ୍କ ପାଖରୁ ଜବତ ହେଇଛି। ଏବଂ ଏ ତିନି ଜଣଙ୍କ ନାଁରେ କ୍ରାଇମବ୍ରାଞ୍ଚରେ କେସ୍ ନମ୍ବର 6, 6 ନମ୍ବର କେସ୍ 30/4 ଯାହା ରୁଜୁ ହେଇଛି।
ବିଭୂତି, ଅତି ସଂକ୍ଷେପରେ ଗୋଟେ ସୂଚନା ମୁଁ ନେବାକୁ ଚାହିଁବି ଯେ ଏହି ଗିରଫ ଅଭିଯୁକ୍ତମାନେ କେତେ ଜଣଙ୍କୁ ସିମ୍ ବିକିଛନ୍ତି, କିଛି ସୂଚନା ସମ୍ପର୍କରେ ଦେଇଛନ୍ତି କି ନାହିଁ?
ଭାରତୀୟ ଦଣ୍ଡବିଧି ଆଇନର
କାରଣ ଏଥିରୁ କମ୍ ସେ କମ୍ ଟ୍ରାକ୍ କରାଯାଇପାରିବ ଯେ କୋଉ କୋଉ ଜାଗାରେ ଏହି ସିମ୍ର ୟୁଜ୍ କରାଯାଇଛି। ବିଭୂତି।
ଦେଖନ୍ତୁ, ଇଏ ଅନଲାଇନରେ ଚାଲିଥିଲା, କୌଣସି ଲୋକ ସିମ୍ କି ନେଉନଥିଲେ ଏବଂ କିନ୍ତୁ ସେମାନେ ମୋବାଇଲ ନମ୍ବରକୁ ବ୍ୟବହାର କରୁଥିଲେ ଏବଂ ଯେତେବେଳେ OTP ଆସୁଥିଲା, ତାହା ସିଧାସଳଖ ଦୁଷ୍ମନ୍ତ ସାହୁଙ୍କ ପାଖକୁ ଆସୁଥିଲା। ଦୁଷ୍ମନ୍ତ ସାହୁ ତାକୁ ପ୍ରଡ୍ୟୁସ୍ କରୁଥିଲେ ବା ସେ ଲୋକକୁ ସାହାଯ୍ୟ କରୁଥିଲେ। ତେଣୁ ଇଏ ସିମ୍ କାର୍ଡ କାହାରି ପାଖକୁ ଯାଇନି। ଇଏ ଅଭିଯୁକ୍ତମାନେ ନିଜ ପାଖରେ ସିମ୍ କାର୍ଡକୁ ରଖୁଥିଲେ, କିନ୍ତୁ ମୋବାଇଲ ନମ୍ବରଟି ଦଉଥିଲେ ଏବଂ ଯୋଉ ମୋବାଇଲରେ ଅନଲାଇନରେ ଅପରାଧ ହଉଥିଲା।
ଅତି ଚତୁରତାର ସହିତ ଠକେଇ କରିଛନ୍ତି ଏମାନେ ଏବଂ ଏମାନଙ୍କ ସମ୍ପର୍କରେ ଆହୁରି ମଧ୍ୟ ରିମାଣ୍ଡରେ ଗଲେ ସୂଚନା ଆସିପାରେ, କହିପାରିବା ଆମେ।
ଇଏ ଅତି ସାଂଘାତିକ।
ଅନେକ ଅନେକ ଧନ୍ୟବାଦ ବିଭୂତି, ଅଧିକ ସୂଚନା ପାଇଁ। ବିଭୂତି ସାହୁ, ଆମ କଟକ ଜୋନାଲ ହେଡ୍, ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ସୂଚନା ଏ ସମ୍ପର୍କରେ ଦେଉଥିଲେ।